ନମସ୍କାର, ଜୟ ଜଗନ୍ନାଥ। ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛାଡ଼ଖାଇ ସ୍ପେଶାଲ, ଛାଡ଼ଖାଇରେ ଆଜି କ'ଣ ହେଉଛି ଦେଖିବା। ଆଜି ଛାଡ଼ଖାଇରେ ଚିକେନ୍ ହେବ। ନର୍ମାଲ୍ ଚିକେନ୍ ଆମେ ଘରେ କେମିତି ତିଆରିବା, ସେଇଟା ଆମେ ଆଜି ଦେଖିବା। ପ୍ରଥମେ ମୁଁ ଆଳୁକୁ ବଡ଼ ବଡ଼ କରି କାଟି ନେଇଛି ଏବଂ ତେଲରେ ତାକୁ ଫ୍ରାଏ କରିଦେଉଛି। ଆଳୁକୁ ଫ୍ରାଏ କରିଲା ସାରିବା ପରେ ଆମେ ମସଲା କଷିବା। ମୁଁ ସେପଟେ ମସଲା ବାଟିକି ରଖିଛି। ଅଦା, ରସୁଣ, ପିଆଜ ସବୁ ଗ୍ରାଇଣ୍ଡ କରିକି ରଖିଦେଇଛି ଅଲରେଡ଼ି। ଏଇଟା ହେଇଗଲା ପରେ ଆମେ ତାକୁ କଷିଦେବା। ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଆଳୁଟା ହେଇଯାଇଛି, ମୁଁ ତାକୁ ବାହାର କରିଦେଇଛି। ଏବେ ଟିକେ ସୋରିଷ ତେଲ ଦେଇଦେଇଛି ଆଉ ସେଥିରେ ଅଳ୍ପ କିଛି ଚିନି ଦେଇଦେଇଛି। ବର୍ତ୍ତମାନ ଚିନିଟି ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଇଠି ରଖିଛି ମୁଁ କିଛି ଗୋଟା ମସଲା, ଯେଉଁଟା ଖଡ଼ା ମସଲା ଆମେ କହୁଛେ, ସେଇଟାକୁ ଦେଇଦେବା। ଚାଲ ତାହେଲେ ଦେଖିବା। ଦେଖନ୍ତୁ, ମସଲା, ଖଡ଼ା ମସଲା ପକାଇ ସାରିଲା ପରେ ଏମିତି ଅଦା, ରସୁଣ, ପିଆଜ ମୁଁ ଆଜି ଏକା ସାଙ୍ଗରେ ମିଶେଇକି ତାକୁ ଗ୍ରାଇଣ୍ଡର କରିଦେଇଛି। ୟାକୁ ଆମେ ଦେଇଦେବା। ଦେଇଦେଇ ଭଲ ଭାବରେ କଷିବା। ଦେଖନ୍ତୁ, ବର୍ତ୍ତମାନ ମସଲା କଷୁଛି। ଆପଣ ସବୁବେଳେ ମନେ ରଖିଥିବେ, କେତେବେଳେ ବି ନନଭେଜ୍ କରନ୍ତୁ, ମସଲା ପୁରା ନା ମାନେ ଚିକ୍କଣ କରିକି ବାଟିବେନି, ତାକୁ ସବୁବେଳେ ଦରଦରା କରି ବାଟିବେ। ସେଇଟା ବାଟିଲେ ନା ତାର ଟେଷ୍ଟ ଅଲଗା ହେଇଥାଏ। ଏପଟେ ଦେଖନ୍ତୁ, ମୁଁ ଟମାଟୋ ଗୋଟେ ବି କାଟିକି ରଖିଛି। ବର୍ତ୍ତମାନ ଏଇଥିରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ଅସୁବିଧା ନାହିଁ। ଲୁଣ ଦେଇଦେଲେ ନା ଜଲ୍ଦି ମସଲାଟା କଷିଯାଏ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା, ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ଭଲସେ ମସଲାଟା କଷି ସାରିଲା ପରେ ଆମେ ଟମାଟୋଟାକୁ ଦେବା। ଏବେ ମସଲା ଅଧା ଅଧି କଷି ଆସିଲାଣି। ଆମେ କ'ଣ କରିବା? କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ବି ତା ସହିତ କଷିଯିବ। ଏପଟେ ଆମେ ଚିକେନକୁ ଟିକେ ସୋରିଷ ତେଲ, ହଳଦୀ, ଟିକେ ଧନିଆ ପତ୍ର ଦେଇ ତାକୁ ଗୋଳେଇକି ରଖିଦେବା। ଏଇଟା ଟିକେ ଗୋଳେଇକି ରଖିଦେଲେ ଏଟା ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ମସଲା କଷି ଆସିଲାଣି। ଏଥିରେ ମୁଁ ଜଷ୍ଟ ଟିକେ କାଶ୍ମୀର ଚିଲି ଦେଇଛି। ମୁଁ ଅଧିକ ରାଗ ଦେଉନି, କାରଣ ଆମର ଘରେ ଅଧିକ ଲଙ୍କା ରାଗ କେହି ଖାଆନ୍ତିନି। ଏବେ ଦେଖନ୍ତୁ, ଚିକେନ୍ ମସଲା, ଗରମ ମସଲା, ଟିକେ ଜିରା ଧନିଆ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କାଶ୍ମୀର ଚିଲିଟା କେବଳ କଲର୍ ପାଇଁ ହିଁ ଦେଇଛି। ବର୍ତ୍ତମାନ ଆକୁ ଛାଡ଼ିଦେବା କିଛି ସମୟ କଷିବା ପରେ। କଷିଲା ପରେ କ'ଣ କରିବା ନା, ରଖିଥିବା ଭଜା ଆଳୁକୁ ତାକୁ ପକାଇଦେବା। ଦେଖନ୍ତୁ, ମସଲା କଷି ଆସିଲାଣି, ତେଲ ସେଥିରୁ ଛାଡ଼ିଲାଣି। ସେଥିରେ ବର୍ତ୍ତମାନ ଟିକେ କାଶ୍ମୀରୀ ଚିଲି ଦେଇଦେବା, ମେଥି ପାଉଡ଼ର। କସ୍ତୁରୀ ମେଥିଟା ଦେଇସାରିଲା ପରେ ନା ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଆଳୁଟାକୁ ପକାଇଦେବା ଆଉ ଆମେ ତାକୁ ଭଲସେ କଷିଦେବା। ଏ 2 ମିନିଟ୍ 3 ମିନିଟ୍ ପରେ ଆମେ ରଖିଥିବା ଚିକେନକୁ ୟା ସହିତ ପକାଇଦେବା। ଆଳୁଟା କଷିଲାଣି, ସେ ସିଝିବା ପାଇଁ ଟିକେ ଟାଇମ୍ ନେବ। ତା ସାଙ୍ଗରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ଆମେ ଭଲ ଭାବେ ତାକୁ ଗୋଳେଇ ଦେବା ଆଉ ଗ୍ୟାସ୍ଟିକୁ ଲୋ କରି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭଲ ଭାବେ କଷିଯିବ। ଦେଖନ୍ତୁ, ମୁଁ ପକାଇ ଦେଇଛି ଆଉ ଭଲ ଭାବେ ଗୋଳେଇ ଦେଇଛି। ମସଲାଟା ଯେତେ ଅଧିକ କଷିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ସବୁବେଳେ ଚେଷ୍ଟା କରିବେ ମସଲାଟିକୁ ଭଲ ଭାବେ କଷିବା ପାଇଁ। ଦେଖନ୍ତୁ, ମୋ ମସଲା ଏତେ ବଢ଼ିଆ କଷିଛି, କେମିତି ଚାରିପଟୁ ବର୍ତ୍ତମାନ ତେଲ ଛାଡ଼ୁଛି। ବର୍ତ୍ତମାନ ଆମେ ଆମକୁ ଟିକେ ସିମ୍ କରିକି ଘୋଡ଼େଇ ଦେବା, କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ କଷା ଅଲରେଡ଼ି ରେଡ଼ି। ଏବେ କ'ଣ କରିବା? ଟିକେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ତାପରେ ଦେଇଦେବା। ଦେଇକିନା ଗ୍ୟାସ୍ ବନ୍ଦ କରିଦେବା। ଚିକେନ୍ କଷାଟା ସବୁବେଳେ ପଖାଳ ଭାତକୁ ହିଁ ଭଲ ଲାଗେ। ତ ମୁଁ ଆଜି ଭାତ ପଖାଳିବି, ସେଇଥିପାଇଁ ଚିକେନ୍ କଷା କରିଛି।